ଟିକା ପାଇଁ ତାଗିଦ। ରାଜ୍ୟରେ କରୋନା ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି ସରକାର। ବିନା କାରଣରେ ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀ ଟିକା ନ ନେଲେ କରୋନା ଜନିତ ସରକାରୀ ସୁବିଧା ମିଳିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। କରୋନା ମୁକାବିଲା ପାଇଁ ରାଜ୍ୟର 85% ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ଟିକା ନେଇସାରିଛନ୍ତି। ବଳକା 15% ସମ୍ମୁଖ ଯୋଦ୍ଧା ଏଯାଏଁ ଟିକାର ପ୍ରଥମ ଡୋଜ୍ ନେଇନାହାନ୍ତି। ତେବେ ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜ୍ୟର ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି। ଚିଠିରେ କୁହାଯାଇଛି ଯେ ଅନେକ ସମୟରେ କରୋନା ଯୋଦ୍ଧାଙ୍କୁ କରୋନା ଟିକା ନେବା ପାଇଁ ବାରମ୍ବାର ନିର୍ଦ୍ଦେଶ ଏବଂ ସୁଯୋଗ ଦେବା ସତ୍ତ୍ୱେ ରାଜ୍ୟରେ 15% ସ୍ୱାସ୍ଥ୍ୟକର୍ମୀ ଏଯାଏଁ ଟିକାର ପ୍ରଥମ ଡୋଜ୍ ନେଇନାହାନ୍ତି। ରାଜ୍ୟ କେନ୍ଦ୍ର ସରକାରଙ୍କଠାରୁ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ନିମନ୍ତେ ଟିକା ଆଣିଛନ୍ତି। ଯଦି ଆମେ ଏହି ଟିକାର ପୂର୍ଣ୍ଣ ବ୍ୟବହାରରେ ଉପଯୋଗ ନ କରିବା, ତେବେ ଟିକାକରଣ ପରି ବଡ଼ ସୁଯୋଗକୁ ହାତ ଛଡ଼ା କରିବା। ଯେଉଁମାନେ ଟିକାକରଣରେ ସାମିଲ ହୋଇନାହାନ୍ତି, ସେମାନେ ନିଜ କାର୍ଯ୍ୟସ୍ଥଳୀରେ କରୋନା ସଂକ୍ରମିତ ହେବାର ବିପଦ ରହିଛି। ତେଣୁ ଯେଉଁ ସମ୍ମୁଖ ଯୋଦ୍ଧାମାନେ ପଞ୍ଜୀକରଣ କରି ବିନା କୌଣସି କାରଣରେ ଟିକା ନେଉନାହାନ୍ତି, ସେମାନଙ୍କର କରୋନା ଜନିତ କୌଣସି ସୁବିଧା ସରକାରୀ ସ୍ତରରେ ଦିଆଯିବ ନାହିଁ।